ଜୁନ୍ ଶେଷ ସୁଦ୍ଧା ବାହାରିପାରେ ମ୍ୟାଟ୍ରିକ୍ ରେଜଲ୍ଟ। ସଠିକ୍ ଭାବେ ଚାଲିଛି ମୂଲ୍ୟାୟନ। ଏଥିପାଇଁ ଚଳିତ ମାସ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଉଭୟ ନବମ ଓ ଦଶମ ଶ୍ରେଣୀର ନମ୍ବରକୁ ଆଧାର କରି ମୂଲ୍ୟାୟନ କରାଯାଉଛି। ସେହିପରି 14 ଜଣିଆ ବିଶେଷଜ୍ଞ କମିଟି ରିପୋର୍ଟ ଆସିବା ପରେ ଯୁକ୍ତ ଦୁଇ ମୂଲ୍ୟାୟନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ଜୁନ୍ ଶେଷ ଭିତରେ ପରୀକ୍ଷା ଫଳ ବାହାରିବା ସମ୍ପର୍କରେ ଆମେ ସେ ପ୍ରୟାସ ଜାରି ରଖିଛୁ। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମେ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାରେ ସାମର୍ଥ୍ୟ ରହିବ ବୋଲି ଏବଂ ସମ୍ଭାବନା ରହିଛି। +2 ସମ୍ପର୍କରେ ତ ଆପଣଙ୍କର ଯେଉଁ ବିଶେଷଜ୍ଞ କମିଟି ବସିଛି, ବିଶେଷଜ୍ଞ କମିଟି ତାର ଗଠନ କିଛି ଦେଇନାହିଁ। ବିଶେଷଜ୍ଞ କମିଟି କ'ଣ ତାଙ୍କ ରିପୋର୍ଟ ଦେଉଛନ୍ତି, ତାପରେ ସେ ସମ୍ପର୍କରେ ତାଙ୍କର CHSE ଯାହା ନେବା କଥା ନିଷ୍ପତ୍ତି ନେବେ।
କରୋନା କାଳରେ ସ୍କୁଲ କେବେ ଖୋଲିବ ସେ ନେଇ ଲାଗି ରହିଛି ଅନିଶ୍ଚିତତା। ଆସନ୍ତା 17 ତାରିଖରୁ ୟୁଟ୍ୟୁବ୍ ମାଧ୍ୟମରେ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା। ଦିନ 10ଟା 45ରୁ ଅପରାହ୍ନ 1 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ପ୍ରତିଦିନ 4ଟି ପିରିୟଡ଼ ଶିକ୍ଷାଦାନ ହେବ। ପ୍ରତି ପିରିୟଡ଼ର ଅବଧି 30 ମିନିଟ୍ ରହିବ। ସୋମବାରରୁ ଶୁକ୍ରବାର ଚାଲିବ ଅନଲାଇନରେ ପାଠପଢ଼ା। ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟରୁ ସପ୍ତାହକୁ 20ଟି ପିରିୟଡ଼ ପାଠପଢ଼ା ହେବ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ପାଠପଢ଼ା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବେ। ୟୁଟ୍ୟୁବରେ ପାଠପଢ଼ାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ବଟ୍ ଆମେ ଯେଉଁ ନାଇନ୍ଥ ଟେନ୍ଥ ପାର୍ଟଟାକୁ ଆମେ ବିଶେଷ ଭାବରେ ପ୍ରସାର କରିଛୁ, ଯେଉଁଟାକି ଆମେ 10:30ରୁ 1 ପର୍ଯ୍ୟନ୍ତ ପଢ଼ାଇବା ପାଇଁ 17 ତାରିଖରୁ ଆମେ ଏ କାର୍ଯ୍ୟକ୍ରମକୁ ନେବା ପାଇଁ କରିଛୁ ଏବଂ ବିଓମାନଙ୍କୁ କହିଛୁ ସେ ତାଙ୍କର ବିଷୟବସ୍ତୁ ଗୁଡ଼ିକ ତିଆରି କରିବେ। 17 ତାରିଖରୁ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ ପ୍ରକ୍ରିୟା ଭିତରକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ୟୁଟ୍ୟୁବରେ ପାଠପଢ଼ା ହେବା ଦ୍ୱାରା ଆମର ବହୁତ ଅସୁବିଧା ସମ୍ମୁଖୀନ ହେବୁ, ଯେମିତିକି ନିଜର ଡାଉଟ୍ କ୍ଲିୟର୍ କରିପାରିବୁ ନାହିଁ। ଆମ ଗ୍ରାମାଞ୍ଚଳରେ ରହୁଛୁ, ଆମକୁ ନେଟୱାର୍କ ପ୍ରୋବ୍ଲେମ୍ ମଧ୍ୟ ହେଉଛି, ଆଉ କେତେ ବେଳେବେଳେ କରେଣ୍ଟ ମଧ୍ୟ ରହୁନାହିଁ, ଯାହାକି ଟିଭି ଦ୍ୱାରା ବି ମଧ୍ୟ ଆମେ ପାଠପଢ଼ା କରିପାରିବୁ ନାହିଁ।
ନବମ କ୍ଲାସ୍ ଏବଂ ଦଶମ କ୍ଲାସ୍କୁ ମଧ୍ୟ ବିଭିନ୍ନ ଟେଲିଭିଜନ ଚ୍ୟାନେଲକୁ ବ୍ୟବହାର କରିକିରି ତା ମାଧ୍ୟମରେ ଯଦି ପାଠପଢ଼ା କରାଯାଏ, ତାହେଲେ ଏହା ଅଧିକ ଅଞ୍ଚଳକୁ ଯିବ, ଅଧିକ ପିଲାଙ୍କର ଆଗ୍ରହ ସୃଷ୍ଟି ହେବ ପିଲାମାନଙ୍କ ଭିତରେ ଏବଂ ନେଟ୍ର ପ୍ରୋବ୍ଲେମ୍ ପିଲାମାନଙ୍କ ପାଇଁ ପଡ଼ିବ ନାହିଁ।
କରୋନା ମହାମାରୀ ପାଇଁ ଏ ବର୍ଷର ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯାଇଛି। ଏବେ ମୂଲ୍ୟାୟନକୁ ଛାତ୍ରଛାତ୍ରୀଙ୍କ ଅପେକ୍ଷା। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।